ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୦ମ ଅଧ୍ୟାୟସ୍ଥ 18ରୁ 23 ପଦାବଳୀ ଉପରେ।
ପର୍ବତେ ନିଜ ସ୍ଥାନେ ସ୍ଥିର, ଆବୃତ ଲତା ବନ ଘୋର। ସର୍ବ ଔଷଧି ଫଳ ଯେତେ ଫଳନ୍ତି ପ୍ରଜାଙ୍କ ଆୟତେ। ପ୍ରଜାଙ୍କୁ ଆଧି ବ୍ୟାଧି କ୍ଲେଶ ନ ଲାଗେ ତାପତ୍ରୟ ତ୍ରାସ। ଧର୍ମନନ୍ଦନ ରାଜ୍ୟେ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ।
ଏହି ପଦାବଳୀ ଭିତରେ ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ ଯେ ଶୌନକଙ୍କର ପ୍ରଶ୍ନର ଉତ୍ତର ଆଜି ଶ୍ରୀଳ ସୂତମୁନି ନୈମିଷ୍ୟାରଣ୍ୟରେ ପ୍ରଦାନ କରୁଛନ୍ତି ଏବଂ ସେ ପ୍ରଦାନ କରୁଥିବା ଯେଉଁ ଭାଗବତୀ କଥା ଭିତରେ ଅଛନ୍ତି ଯୁଧିଷ୍ଠିର ମହାରାଜଙ୍କର ସୁନ୍ଦର ସୁସ୍ଥ ରାଜ୍ୟ ଶାସନ। ତେବେ ଏ କଥାଟିକୁ ସରସ ସୁନ୍ଦର ଭାବରେ ଆମ ଆଗରେ ତୋଳି ଧରିଛନ୍ତି ଭାଗବତକାର। କ'ଣ କହୁଛନ୍ତି ସେ? ପର୍ବତେ ନିଜ ସ୍ଥାନେ ସ୍ଥିର ଆବୃତ ଲତା ବନ ଘୋର। ପର୍ବତକୁ ଦର୍ଶକ ବନ୍ଧୁ ମହିଧ୍ର ବୋଲି କୁହାଯାଏ, ମହିଧର ବୋଲି କୁହାଯାଏ। ତ ପର୍ବତମାନେ ଯଦି ଅସ୍ଥିର ହେବେ ତେବେ ଭୂମିକମ୍ପର ଆଶଙ୍କା ରହିଯାଇପାରେ, କାରଣ ସେମାନେ ମହିଧର। ତ ଯୁଧିଷ୍ଠିର ମହାରାଜଙ୍କର ରାଜ୍ୟ ଶାସନ ଭିତରେ ଯେଉଁ ପର୍ବତ ଗଣ ସେମାନେ ସ୍ଥିର ହେଇକିରି ଭୂମିକୁ ଧାରଣ କରିଥିଲେ। ଆଉ କ'ଣ କରିଥିଲେ? ଆବୃତ ଲତା ବନ ଘୋର, ବୃକ୍ଷ ଲତାରେ ବନପ୍ରଦେଶ ନିଘଞ୍ଚ ହେଇକିରି ଥିଲା। ଲୋକମାନେ ପରିବେଶକୁ ଆଖି ଆଗରେ ରଖି ବନସ୍ତକୁ ନଷ୍ଟ କରୁନଥିଲେ। ଔଷଧି ଗଣ ଋତୁ ମତେ ଫଳନ୍ତି ପ୍ରଜା ତୋଷବର୍ଥେ। ଔଷଧି କହିଲେ ଶସ୍ୟ ଜାତୀୟ ଉଦ୍ଭିଦ। ଏମାନେ ପ୍ରଜାମାନଙ୍କୁ କେମିତି ସନ୍ତୁଷ୍ଟ କରିବେ ସେଥିପାଇଁ ପ୍ରଜାମାନେ ଯେତିକି ଶସ୍ୟ ଚାହୁଁଥିଲେ ଔଷଧି ମାନେ ଅର୍ଥାତ୍ ଏ ଶସ୍ୟ ଜାତୀୟ ଯେଉଁ ଉଦ୍ଭିଦ ସେ ଅନୁରୂପ ଭାବରେ ପ୍ରଜାମାନଙ୍କୁ ସେତିକି ପରିମାଣରେ ଶସ୍ୟ ପ୍ରଦାନ କରୁଥିଲେ ଯୁଧିଷ୍ଠିରଙ୍କର ରାଜ୍ୟରେ। ତ ସେଇଥିପାଇଁ କହିଛନ୍ତି ଫଳନ୍ତି ପ୍ରଜା ତୋଷ ଅର୍ଥେ, ପ୍ରଜାମାନେ କେମିତି ସନ୍ତୁଷ୍ଟ ହେବେ ତାହା ଜାଣି ଉଦ୍ଭିଦମାନେ ସେତିକି ଶସ୍ୟ ସମ୍ପଦ ପ୍ରଦାନ କରୁଥିଲେ। ପ୍ରଜାଙ୍କୁ ଆଧି ବ୍ୟାଧି କ୍ଲେଶ ନ ଲାଗେ ତାପତ୍ରୟ ଲେଶ। ଦର୍ଶକ ବନ୍ଧୁ, ଯୁଧିଷ୍ଠିରଙ୍କର ରାଜ୍ୟ ଶାସନ ଭିତରେ ଆଧି ନଥିଲା କି ବ୍ୟାଧି ନଥିଲା। ଆଧି ଶବ୍ଦର ଅର୍ଥ ମନୋବ୍ୟଥା, ବ୍ୟାଧି ଶବ୍ଦର ଅର୍ଥ ଶାରୀରିକ ରୋଗ। ଆଉ କ'ଣ ନଥିଲା? କ୍ଲେଶ ନଥିଲା, ଯନ୍ତ୍ରଣା ନଥିଲା। ଯେଉଁଠି ରୋଗ ନାହିଁ, ମାନସିକ ଅବସାଦ ନାହିଁ, ଯେଉଁଠି ଯନ୍ତ୍ରଣା ନାହିଁ, ସେଠାରେ ଆନନ୍ଦ ହିଁ ଆନନ୍ଦ। ଏ କଥା ପ୍ରମାଣିତ କରିଦିଅନ୍ତି ଭାଗବତ ଯୁଧିଷ୍ଠିର ମହାରାଜଙ୍କର ରାଜ୍ୟ ଶାସନ କାଳରେ। ଧର୍ମ ନନ୍ଦନ ରାଜ୍ୟ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟ ଶାସନ କାଳରେ ପ୍ରଜାମାନେ ନିଶ୍ଚିନ୍ତରେ, ନାହିଁ ଚିନ୍ତା ନିଶ୍ଚିନ୍ତା, ଅର୍ଥାତ୍ ଚିନ୍ତାଶୂନ୍ୟ ଭାବରେ କାଳାତିପାତ କରୁଥିଲେ। ଧର୍ମକୁ ଜଗୁଥିଲେ, ନୀତିକି ଜଗୁଥିଲେ, ଭଗବାନଙ୍କୁ କେନ୍ଦ୍ର କରି ଜୀବନଯାତ୍ରାକୁ ଆଗକୁ ଆଗକୁ ନେଇଥିଲେ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଛୋଟିଆ କଥାଟିଏ ମନ ଭିତରକୁ ଚାଲି ଆସୁଛି। ଆମେ ବେଳେବେଳେ କହେ ରାମ ରାଜ୍ୟ ପ୍ରତିଷ୍ଠିତ ହେବା ଦରକାର। ତ ରାମରାଜ୍ୟ ଆମର ସ୍ୱପ୍ନର ରାଜ୍ୟ। ଯୁଧିଷ୍ଠିର ମହାରାଜଙ୍କର ରାଜ୍ୟ ମଧ୍ୟ ଠିକ୍ ଅନୁରୂପ ଭାବେ ରାମ ରାଜ୍ୟର ରୂପରେଖକୁ ସାକାର କରିଥିଲା। ରାମରାଜ୍ୟ କଥା ଆମେ କାହିଁକି କୁହେ ନା, ରାମ ରାଜ୍ୟରେ ସବୁ ତ ଠିକ୍ ଥିଲା ଯାହା ଯୁଧିଷ୍ଠିର ମହାରାଜଙ୍କ ରାଜ୍ୟରେ ଥିଲା, କିନ୍ତୁ ରାମ ରାଜ୍ୟରେ ଦୁଇଟି ଗୋଷ୍ଠୀ ନଥିଲେ, ଗୋଟିଏ ଡାକ୍ତର ଗୋଷ୍ଠୀ ଆଉ ଗୋଟିଏ ଓକିଲ ଗୋଷ୍ଠୀ। ଡାକ୍ତର ଗୋଷ୍ଠୀ ନଥିବାର କାରଣ ରାମ ରାଜ୍ୟରେ ରୋଗ ନଥିଲା।
ଏବଂ ଓକିଲ ଗୋଷ୍ଠୀ ନଥିବାର କାରଣ ସେଠାରେ ମାମଲା ନଥିଲା। ରାମ ରାଜ୍ୟରେ ପ୍ରଜାମାନେ ସୁଖରେ କାଳାତିପାତ କରୁଥିଲେ। ଅନୁରୂପ ଭାବରେ ଏଠି ଯୁଧିଷ୍ଠିର ମହାରାଜାଙ୍କର ରାଜ୍ୟରେ ପ୍ରଜାମାନେ ନିଶ୍ଚିନ୍ତରେ ବଞ୍ଚୁଥିଲେ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି। ବନ୍ଧୁଙ୍କୁ, ଅର୍ଜୁନଙ୍କୁ, ପାଣ୍ଡବଙ୍କୁ, ଏମାନେ ସମସ୍ତେ ତାଙ୍କର ବନ୍ଧୁ, ତାଙ୍କର ଶୋକକୁ ଶାନ୍ତ କରି ଏବଂ ପ୍ରିୟଜନଙ୍କ ବିରହରେ ଯେଉଁ ଶୋକ ଜାତ ହେଇଥିଲା ତାକୁ ମହାପ୍ରଭୁ ଶାନ୍ତ କରିଦେଲେ। ଏବଂ ସୁଭଦ୍ରାଙ୍କର ଭାଇ ହେଉଛନ୍ତି ଭଗବାନ, ତେଣୁ ବିପଦ ସମୟରେ ସିଏ ଆସି ପାଣ୍ଡବମାନଙ୍କର ସହାୟତା କରି ସୁଭଦ୍ରାଙ୍କର ପ୍ରିୟ କାମକୁ ସାକାର କରି ଆଜି କ'ଣ କଲେ ନା, ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବା ପାଇଁ ପ୍ରଭୁ ଆସିଥିଲେ, ଆଜି ଧର୍ମକୁ ସଂସ୍ଥାପନ କରିଦେଲେ, ଶାନ୍ତ ହେଇଗଲା ପୃଥିବୀ। ଏବଂ ଏଇ ଶାନ୍ତ ପୃଥିବୀ ଭିତରେ ହସ୍ତିନାପୁରରେ ହୃଷିକେଶ, ଇନ୍ଦ୍ରିୟମାନଙ୍କର ଯିଏ ଈଶ, ହୃଷିକେଶ କହିଲେ ଇନ୍ଦ୍ରିୟମାନଙ୍କର ଈଶ ବୋଲିକିରି ଅର୍ଥ କରାଯାଏ। ଅତଏବ ସେଇ ଇନ୍ଦ୍ରିୟମାନଙ୍କର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣ ହସ୍ତିନାପୁରରେ ପାଣ୍ଡବମାନଙ୍କର ଭାବରେ, ଭକ୍ତମାନଙ୍କର ଭାବରେ କିଛି କାଳ କଟେଇ ଦେଲେ। ତ ସେଇଠି ଭଗବାନ ବିରାଜମାନ କରନ୍ତି ଦର୍ଶକ ବନ୍ଧୁ, ଯେଉଁଠି ଭାବ ଥାଏ, ଯେଉଁଠି ଧର୍ମ ଥାଏ, ଯେଉଁଠି ଶୁଦ୍ଧ ଚିନ୍ତାଧାରା ଥାଏ, ଯେଉଁଠି ଭଗବାନଙ୍କର ଉପାସନା ଥାଏ ଏବଂ ପ୍ରଜାମାନଙ୍କୁ ଆନନ୍ଦ ପ୍ରଦାନ କରିବାର ବ୍ୟବସ୍ଥା ଥାଏ। ଆସନ୍ତୁ ସେଇଭଳି କର୍ମକ୍ଷେତ୍ରରେ ଆମେ ସେଇଭଳି ରାଜ୍ୟ ଶାସନକୁ ସୁଦୃଢ଼ କରିବା ଲାଗି ଗୋଟିଏ ଗୋଟିଏ ଚେଷ୍ଟା କରି ନିଜକୁ ତଥା ଆମର ରାଜ୍ୟକୁ, ଆମର ଦେଶକୁ, ଆମର ପୃଥିବୀକୁ ସେଇଭଳି ସମୃଦ୍ଧ କରିବା। ଜୟ ଜଗନ୍ନାଥ।